ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍? ଆଶା କରୁଛେଁ ସବୁ ଭଲ୍ ହିଁ ଥିବ, ମୁଇଁ ବି ଭଲ୍ ହିଁ ଅଛେଁ। ତ ଆଜି କିନି ମୋର୍ ଯେନ୍ ସାଙ୍ଗ, ମୋର୍ ଯେନ୍ ପାର୍ଟନର୍, ମୋର୍ ନନ୍ଦ, ଅଲ୍ ଇନ୍ ୱାନ୍, ଯାହାକେ ମୁଇଁ ସବୁଠୁ ଅଧିକା ଭଲ୍ ପାଏସି। ଦେବ୍ ସାଙ୍ଗେ ତ ଦିନେ ବି ଝଗଡ଼ା ହେସି, ତାଙ୍କର୍ ସାଙ୍ଗେ ଦିନେ ବି ଝଗଡ଼ା ନାଇଁ ହେବାର୍। ସେ ଦେବ୍ ସାଙ୍ଗେ ମୋର୍ ସମ୍ପର୍କ ଯେତେ ଦିନ, ତାଙ୍କର୍ ସାଙ୍ଗେ ମୋର୍ ସମ୍ପର୍କ ହେତ୍କି ଦିନ। ତ ତାଙ୍କର୍ କିନି ଆଜି ସଗାଇ ହେବା, ମାନେ ଆମର୍ ଇନ କାଣା କହେସନ୍, ମଦଖୁଆ କହେସନ୍, ପିନ୍ଧାନି। ତ ଆଜି ପିନ୍ଧାନି ହେବା। ତ ସକାଳୁ ସକାଳୁ ସେ କିନି ମତେ କାଲି ଠାନୁ କଲ୍ କଲେ ଯେ ଯେନ୍ତା କରିବି ଆମେ ଅନ୍ଧାରୁ ଗାଧି ଯିମା ବୋଲି। ତ ସକାଳୁ ସକାଳୁ କିନି ମୁଇଁ 5 ବଜାରୁ ଉଠଲି, ଆର୍ ଫିର୍ ଘର୍ ଦ୍ୱାର ବନ୍ଧା ଚତରା କନି, ଗାଧି ଗନି। ଏବେ ଗାଧି କରି ଆସ୍ଲି, ତ ଟିକେ ଫ୍ରେଶ୍ ବି ଲାଗ୍ଲା ଆର୍ ଥଣ୍ଡା ବି ବେଶୀ ନାଇଁ ହେବାର୍ ନା। ତ ଫିର୍ ଜାନିଛ ତ, ହାତୀ ଏଲିକି ଜ୍ୟାକେଟ୍ଟେ ପିନ୍ଧସି ମୁଇଁ, ତ ସେ ଭିତରେ ରହେଲେ ତାର୍ ବିଲକୁଲ୍ ବି ଥଣ୍ଡା ନାଇଁ ଲାଗ୍ବା। ହେଲେ ସକାଳୁ ସକାଳୁ ଗାଧିଲେ ଟିକେ ଅଲଗା ଫ୍ରେଶ୍ ଲାଗ୍ସି। ତ ତାଙ୍କର୍ ସଗାଇ ହେବା, ବିହା ହେବେ ନା ଯେ ମତେ ନାଇଁ କହନା, ଖାଲି ବସ୍ ସୋର୍ କଲେ କାନ୍ଦୁଛେ। ସତେ ଯେତେବେଲେ ମୋର୍ ବାପା ମା'କେ ଛାଡ଼ିକରି ଆସ୍ଲି କିନି, ହେତେବେଲେ ମତେ ଏତ୍କି ଦୁଃଖ ନାଇଁ ଲାଗୁଥିଲା। ଲେକିନ୍ ମୋର୍ ସାଙ୍ଗର ବିହା ଯେତେବେଲେ ଠିକ୍ ହେଇଛି କିନି, ମୁଇଁ ଏତ୍କିରେ ମୋର୍ ମନ୍ ଦୁଃଖ ଯେ କିନି, ଯେତେବେଲେ ବସ୍ ଆର୍ ମାସେ ନା ବୋଲି ଯେତେବେଲେ କହେବେନି କି ତାକର୍ ବାଟୁ ଆର୍ ମାସେ ବୋଲି କହେବେ କିନି, ମୋର୍ ଆଖିରୁ ପାଏନ୍ ବାହାରି ଆଏସି। ଏ ତମେ ମତେ ଆର୍ ସୋର୍ ନାଇଁ କରାହ, ତମେ ମତେ ସୋର୍ ନାଇଁ କରାହ ବୋଲ୍ସି। ଆମର୍ ଦୁଇ ଲୋକର୍ ସମ୍ପର୍କ ପୁରା ଏତେ ଷ୍ଟ୍ରଙ୍ଗ ଯେ କିନି କେବେ ବି ଆମର୍ ଭିତରେ ଝଗଡ଼ା ନାଇଁ ହେବାର୍। ଯେ ଜାଣା ବି ହେଇଯାଉ, ବହୁତ୍ ସାଙ୍ଗ ଥିସନ୍ ଦୁନିଆରେ, ବହୁତ୍ ସାଙ୍ଗ ଅଛନ୍ ବି, ତାଙ୍କର୍ ଭିତରେ ଦିନେ ବି ଝଗଡ଼ା ଲାଗିଥିବେ, ହେଲେ ଆମର୍ ଭିତରେ ଦିନେ ବି ଝଗଡ଼ା ନାଇଁ ଲାଗ୍ବାର୍। ଆମେ ଦୁଇ ଲୋକ ବିନା ଦୁଇ ଲୋକ୍ କିନି କେବେ ବି ଅଲଗା ନାଇଁ ରହିପାରୁ। ଲୋକମାନେ କହେସନ୍ ଯେ ଇଟା ନା ଦୁଇଟା ଅଛନ୍, ଇଟା ନା ଦୁଇଟା ଅଛନ୍ ବୋଲିକରି। ଆର୍ ଆମର୍ ଫ୍ରେଣ୍ଡସିପ୍ର ଚର୍ଚ୍ଚା ପୁରା ଆମର୍ ଲିଆଡ଼୍ ଗାଁରେ ସବକର୍ ମୁହଁରୁ ଶୁନବାର୍ ଲାଗି ମିଲବା। ଆମେ ପୁରା ଏତେ ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ କିନି କାହାର୍ ସାଙ୍ଗେ ଏତେ ଷ୍ଟ୍ରଙ୍ଗ ନାଇଁ। ମୋର୍ ଭାଉଜ ସାଙ୍ଗେ ବି ଏତେ ଷ୍ଟ୍ରଙ୍ଗ ନାଇଁ ଥିଲା, ତାହାର୍ ସାଙ୍ଗେ ବି ଦିନେ ଦୁଇ ଦିନ ଝଗଡ଼ା କରିଛେଁ, ହେଲେ ଏମାନଙ୍କର୍ ସାଙ୍ଗେ ଦିନେ ବି ମୁଇଁ ଝଗଡ଼ା ନାଇଁ କରବାର୍। ଏତେ ଷ୍ଟ୍ରଙ୍ଗ ଅଛି ଆମର୍ ଫ୍ରେଣ୍ଡସିପ୍। ତ ତାଙ୍କର୍ ବାହା ହେଇଯିବା ନା, ତ ଆଜି ମଦଖୁଆ ଅଛି। ଫ୍ରେଣ୍ଡସିପ୍ ଉପରେ ଲମ୍ବା ଭାଷଣ ଦେଇଦେଲି ନା, ହେଲେ କାଁ କରବ, ଏଇଟା ହିଁ ସତ୍ କଥା। ଆରୁ ଆମେ ଦୁଇ ଜଣକେ ଦୁଇ ଜଣ ଅଧିକା ହିଁ ଭଲ୍ ପାଏସୁଁ, ଆରୁ ମୁଇଁ ଦେବ୍ରୁ ବି ଅଧିକା ଭଲ୍ ପାଏସି। ଇଟା ସତ୍ କଥା। ମୋର୍ ଲାଇଫ୍ରେ ତାଙ୍କର୍ ଜାଗା ବହୁତ ଅଧିକା ଅଛି। ତ ଦେବ୍ ଯେତେବେଲେ କିନି ଫାର୍ଷ୍ଟ ଟାଇମ୍ ମୁଇଁ ପଲିଆ କରି ଆସ୍ଲା ପରେ ବମ୍ବେ ଯାଇଥିଲେ, ସେତେବେଲେ ମତେ ବସ୍ ମନ୍ ଦୁଃଖ ଲାଗୁଥିଲା। ହେଲେ ମୁଇଁ ସେତେବେଲେ ଆଖିର୍ ପାଏନ୍ କଣ୍ଟ୍ରୋଲ୍ କରିପାରୁଥିଲି ଯେ ନାଇଁ କାନ୍ଦ୍ମି ବେଲେ ମୋର୍ ନାଇଁ ଯନ୍ ବୋଲିକରି। ହେଲେ ଇମାନଙ୍କର୍ ସାମ୍ନାରେ କିନି ମୋର୍ ଆଖିର୍ ପାଏନ୍ ବାହାରି ହେଇଯାଉଛି। ମାନେ ଭାବି ପାରୁଥିବ କେତେ ଷ୍ଟ୍ରଙ୍ଗ ହେଇଥିବା। ତ ଚାଲନ୍ ଫିର୍ ମୁଇଁ ଚା ପାନି ଟିକେ ପିଇସି, ଘର୍ ଦ୍ୱାର୍ ଟିକେ ସଜା ପିଟା କର୍ସି, ଯେହେତୁ ଲୋକ୍ ବାକ୍ ମାନେ ଆସ୍ବେ। ତାପରେ ରେଡ଼ି ହେମି, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମି। ଘର୍ ଦ୍ୱାର୍ ସବୁ କିଛି କ୍ଲିନ୍ କଲେ ଯାଇକରି, ସବୁ କିଛି ସୁନ୍ଦର ସୁନ୍ଦର କରି ରଖ୍ଲେ ଯାଇକରି ଫିର୍ ଲୋକମାନେ ଆସ୍ବେ କିନି। ଆରୁ ଲୋକ୍ ବାକ୍ ମାନେ ଆସ୍ଲା ଦିନ ଇଲକ୍ ସେଲକ୍ ମତେ ଭଲ୍ ନାଇଁ ଲାଗେ, ଯେ କି ଅଲଗା ଲୋକ୍ ଯଦି କହିଦେବା କି ପଦେ ଘରେ ଏନ୍ତା ହେଇଛି ବୋଲିକରି, ଯେନ୍ ବି ଘର୍କେ ସେମାନେ ୱା ନାଇଁ କରୁଥିଲେ ଭଲ୍ ଲାଗ୍ସି। ତ ଚାଲନ୍, ମୁଇଁ ସବୁ ସାର୍ସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। କେନିକେ? ସରକେ ଯିମୁ ଗାଧି। ସରକେ ଗାଧି ଯିମୁ। ତୁଇ କେନ୍ତା ଗାଧବୁ? କେନ୍ତା କରି? କେତେବେଲୁ ମା ଗାଧି ଯାଉଁ, ମା ଗାଧି ଯାଉଁ, ମା ଗାଧି ଯାଉଁ ଚାଲିଛେ ତାର୍। ଖରା କଲା ନା? ଥଣ୍ଡା ଥଣ୍ଡା ଲାଗୁଛେ ଦେଖ, ଖରା ନାଇଁ କରବାର୍। ଆଜ୍ ବାଦଲ କରିଛେ।
ଥଣ୍ଡା ଲାଗୁଛେ।
ଥଣ୍ଡା ଲାଗୁଛେ।
ଥଣ୍ଡା ଲାଗୁଛେ।
ଯିମୁ ହେନ୍ତା ହେଲେ ଗାଧି। ତୁଇ ଗାଧବୁ? ନୂଆଟା ପିନ୍ଧବୁ? ମା ଗୋ, ଡ୍ରେସ୍ ଖୁଲି ଦେଇକରି ଚାଲ୍ ଗାଧି ଯାଉଁ, ଚାଲ୍ ଗାଧି ଯାଉଁ, ଚାଲ୍ ଗାଧି ଯାଉଁ, ତାର୍ ଚାଲିଛି। ଉଢ଼ନିକେ ବି କେନ୍ତା ଧରିଛେ ସେ ଖାଲି। କେନ୍ଟା ଦେଖୁ? କିଏ ଜାନି କେନ୍ଟା ଯେ ବୁଆ। ବେଲେ ତୁଇ ଜାନସୁ ଆର୍ ଫିର୍ ବି ପଚରାସୁ। ହେବା। ମୁଇଁ ଇନ ମେକଅପ୍ ହେଇଦେଲି ନା ବସ୍, ଆରୁ ଶାଢ଼ୀ କପଡ଼ା ଲତା ପିନ୍ଧବାର୍ ଅଛି। ଆରୁ ଆର୍ କାଣା ତାଲି ସଜେଇ ପିଟେଇ ହେବାର୍ ଅଛି। ଆରୁ ଟିକେ ପତରା ଲାଗୁଛି ବୋଲ ତ କେତେ ହେଲେ ସବୁଦିନ ଯିମା ଯେ ଗାଧେଇ। ଏମାନକେ ଗୁଧେଇ ଦେସି, ତାପରେ ସମସ୍ତେ ଏକା ସାଙ୍ଗେ ବାହାରି ପକାମା, ସମସ୍ତେ ନିଉ ନିଉଟା ପିନ୍ଧିକରି। ତ ଚାଲନ୍ ଫେର୍ ଏମାନକେ ସବୁ ଗୁଧେଇ ଗୁଧା ଦେସି, ତାପରେ ଯାଇକରି କଥା ହେବି। ଯା, ଆୟୁ ଦାଦାକେ ଡାକ ଦେବୁ, ଯା ଯା, ହାବୁ ଯିମୁ ବୋଲି, ଗାଧେଇ ଯିମୁ, ଯା। ବୁଲି ଯିଛେ, ଯା ଡାକ ଦେବୁ, ଯା ଯା, ହାବୁ ଯିମୁ ଚାଲ ବୋଲବୁ, ଯା ଯା ଯା। ହଁ, ବୁଆ ଗୋ, ବୁଆ ଗୋ, ମରିଯିବ ରେ ଛୁଆ। ତାରପରେ ଇଟା ଆମେ ସମସ୍ତେ ଗାଧି ପାଧି କରି ରେଡ଼ି ହେଇ ସାରନୁ ନା, ଆରୁ ଦୁଇ ଜଣ ନୂଆ ନୂଆଟା ପିନ୍ଧି ବି ସାରଲେ ନା। ଏଇ ଡ୍ରେସ୍ ସମସ୍ତେ କିନି ପୁଅ ପିଲା ଡ୍ରେସ୍ କହେସନ୍ ଅଂଶିକାଟାକେ, ହେଲେ ଇଟା ଝିଅ ପିଲାଟା ମୋର୍ ଦିଅର୍ ଆନି ଦେଇଥିଲେ। ତ ଆନି ଦେଲାଟେ କେନ୍ତା ମନା ହେଲେ କରମି କି ଫିକି ହେଲେ ଦେମି କେଁ? ତ ହେଥିର୍ଲାଗି ଏଇଟା ସେ ପିନ୍ଧସି। ଏଟା ପୁଅ ପିଲାଟା କି ଝିଅ ପିଲାଟା ମୁଇଁ କହି ନାଇଁ ପାରେ, ହେଲେ ସେମାନେ ଯାଇକରି ଝିଅ ପିଲାଟା ମାଗଲେ, ତ ସେ ଦୁକାନ ବାଲା ସେଟା ହିଁ ଦେଇଥିଲା। ତ ସେଟା ଏଇଟା ମୁଇଁ ଆୟୁକେ ରୂପାର ଚେନ୍, ସରି, ରୂପାର ଲକେଟ୍ଟେ କିଣି ଦେଇଥିଲି, ତ ସେଟାକେ ପିନ୍ଧେଇ ଦଉଥିଲି ଆଜି। ତ ସେ ଖୁସ୍ କେତେ। କେନ୍ତା ଦିଶଲା ଖାଇ ଦେଖୁନ୍। ଚେନ୍ ଗୋଟେ କିଣିଦେମି ଏଟାକେ, ବସ୍ ଲକେଟ୍ଟେ କିଣି ଦେଇଛେ। ତୁଇ ପିନ୍ଧିଛୁ ଯେ, ଆ ଆ, ତତେ ବି ଗୋଟେ ପିନ୍ଧେଇଦେମି, ଆ। ଯା ତ ବେଟା, ସେ ପାଉଚରେ ଦେଖ୍ସି। ଏଇଟା ଫେର୍ ଗୋଟେ ପାଉଚ୍ ଇନ ଥିଲା, ଦେଖା ବେଟା। କେନେ ଗଲା? ତୁଇ ତ ରୂପାର ଚେନ୍ ପିନ୍ଧିଛୁ ବେଟା, ଜିତା କାଁ କରବୁ? ଦେଖ କେନ୍ତା ବିଲି ଯାଇଛି ସେଟା ଫେର୍ ଚାବି ଚାବି କରି। ଏଇଟା ଗୋଟେ ବି ଲକେଟ୍ ପିନ୍ଧିଥିଲା, ଏଇଟା ବି ଛିଡ଼ିଗଲା କି ଏଇଟା ଖୋଲିଦେଲା।
ଚେନ୍ ଗୋଟେ ଅଛି।
ହେତେ ବଡ଼ ଚେନ୍ କାଁ କରବୁ? ଏତେ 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 ବଡ଼ ଚେନ୍ ଏଇଟା ଆୟୁ ପିନ୍ଧବା କାଁ? ମୋର ଏଡ଼କି ଚେନ୍। ଶୁନ୍ ଶୁନ୍। ହେ ଲକେଟ୍ ଛିଡ଼ି ଯାଇଛି ବେଟା।
ନାନୀ, ଏଟା ପିନ୍ଧବୁ? ଆନ୍ ଆନ୍, ଲଗେଇ ଦେସି। ବୁକ୍ ବୁକ୍ ଲଗେଇଦେବି।
ଛିଡ଼ି ଯାଇଛି, ଆନ ଦିଅ। ମୋ ରୂପାର ବାହୁଟି।
ବାହୁଟି ବାହୁଟି।
ବାହୁଟି। କାଇଁ ଯେ ହେ ତ ବସ୍ ଲକେଟ୍ ପିନ୍ଧିଛେ, ତୁଇ ତ ଚେନ୍ ବି ପିନ୍ଧିଛୁ। ଇଟା ଲକେଟ୍ ଗୋଟେ ଫେର୍ ହଜେଇ ଦେଲା ପିନ୍ଧିଥିଲା ଯେ। ଦେ, କାଇଁ ଗଲା? ଦେନୁ ଦେ। ଧର। ଏ ମା, ହେଟା କେ ଖୁଲବୁ? ଚେନ୍ ନାଇଁ ପିନ୍ଧୁ କେ ତୁଇ? ଚେନ୍ ଆୟୁ ପିନ୍ଧବା। ଆନ୍ ବେଟା, ତୁଇ ଚେନ୍ ପିନ୍ଧ, ଆନ୍। ଆନ୍, ମୁଇଁ ଖୋଲିଦେମି। ଇଆଡ଼େ ତଲକେ ଉତର। ଆୟୁକେ ଚେନ୍ ଦି ଦଉଛେନ୍, ତାହେଲେ ତତେ ଲକେଟ୍ ଦେମି। ମୋବାଇଲ ତି ନାଇଁ ଡୁଙ୍ଗ ନା।
ବାହୁଟି ବାହୁଟି ବାହୁଟି।
ଦେଖୁଛ, ମାନେ ସେ ଚେନ୍ କେ ଛୋଟ ଭାବୁଛେ, ଲକେଟ୍ କେ ବଡ଼ ଭାବୁଛେ, କାଁ କରବ? ତତେ ଆର୍ ଘିନି ଦେମି ଯେ, ସିନ୍ଧେଇ କାଲା ଯିମୁ ଯେ। ଆନ୍ ଆନ୍ ଆନ୍। ତତେ ନେଇ ଘିନି ଦିଏ, ନେଇ ଘିନି ଦିଏ। ଆୟୁ, ଆୟୁ ଗୋ, ଆ ଚେନ୍ ଆର୍ ଲକେଟ୍ ପିନ୍ଧେଇ ଦେମି, ଆ। ଆୟୁ, ଯା, ଆୟୁକେ କହିଦେ ଯା। ଯା କହିଦେ ଯା। ତତେ ଚେନ୍ ଆର୍ ଲକେଟ୍ ଦଉଛେ, ଇଟା ଦଉଛେ, ନାଇଁ ହଉଛେ କେଁ? ଦେଖ, ଇଟା ଦଉଛେ, ନାଇଁ ହଉଛେ ଚେନ୍ ଆର୍ ଲକେଟ୍ ଯେ କେ ହେଇଯିବା। ନୂଆଟା ଗୋଟେ ଘିନି ଦେମି କେଁ ଯେ ତତେ? ଆ ଧର, ଚାଲ। ତାରପରେ ଏଇଟା ମୁଇଁ ମୁରୁଜ କାଟୁଥିଲି।
ମାନେ ରଙ୍ଗୋଲି ବନଉଥିଲେ ଆରୁ ଇଟା କଲସ୍ ଥାପବାର୍ ଲାଗି। ତ ସେ ଯେନ୍ ପୁଅ ପିଲା ଘରେ ଯେନ୍ ନାଇଁ କେଁ ପିନ୍ଧାନି କରି ଆସୁଛନ୍, ଆମର୍ ସାଇଡ଼୍ ପିନ୍ଧାନି କି ମଦ ଖୁଆ କି ନଡ଼ିଆ ଧରା ଏନ୍ତା କହେସନ୍। ତ ସେ ଯେନ୍ ଆସୁଛନ୍ କିନି, ତ ସେଥିର୍ ଲାଗି କଲସ୍ ଥାପବାର୍ ଅଛେ। ତ ରଙ୍ଗୋଲି ଝଟପଟ୍ ସେ ବନେଇଦେ ବୋଲିକରି କହିଲେ ମତେ ମଝିଆ ମା। ତ ବୋଇଲେ ମୋର୍ ମଝିଆ ଶାଶୁର ଝିଅ କିନି ଇଟା। ତ ମଝିଆ ମା ଝଟପଟ୍ ସେ ବନେଇଦେ ବୋଲି କହିଲେ, ତ ମୁଇଁ ଯେନ୍ତା ବନୁଥିଲା ସେନ୍ତା ବନେଇ ଦଉଥିଲି, ବହୁତ ଝଟପଟ୍ ଝଟପଟ୍ ବନେଇ ଦଉଥିଲି। କାରଣ ଦେଖ, ସେମାନେ ବାହାରି ସାରିଥିଲେ ନା, ଇଆଡ଼େ ମୁଇଁ ରେଡ଼ି ନାଇଁ ହେବାର୍, ଇଆଡ଼େ ସେ ମୋର୍ ସାଙ୍ଗକେ ରେଡ଼ି ନାଇଁ କରବାର୍, ଇଆଡ଼େ ଫେର୍ ରଙ୍ଗୋଲି ବନାବାର୍ ଅଛେ, କଲସ୍ ଥାପବାର୍ ଅଛେ, ଏତେ ଦୁନିଆର୍ କାମ୍ ଅଛେ ବୋଲି ଭାବନିଆର୍ କିନି ମୁଇଁ ଝଟପଟ୍ ଯେନ୍ତା ମୋର୍ ମାଇଣ୍ଡରେ ଢୁକଲା, ଯେନ୍ତା ବନାବାର୍ ଥିଲା ବନାଲି। ଆରୁ ଯେନ୍ତା ହେବା ହେନ୍ତା ହିଁ ବନେଇଥେମି ବୋଲ ତ। ଆରୁ ଏଥି କିଛି ସୁନ୍ଦର କରି ରଙ୍ଗ ବି ନାଇଁ ଭରେ କି ସୁନ୍ଦର କରି କିଛି ନାଇଁ ବନାହେ, ବସ୍ ଯେନ୍ତା ଟିକେ ବନବା କିନି, ଯେନ୍ତା କଲସ୍ ଥାପବାର୍ ଅଛେ, ତ ସେ ହିସାବରେ ଟିକେ ବନେଇ ଦେସି। ଆଉ ଝଟପଟ୍ ସେ ମୋର୍ ସାଙ୍ଗକେ ବି ରେଡ଼ି କରିଦେମି। ଆଉ ତାଙ୍କର୍ ତ ଗୋଡ଼ ମୁଡ଼ ପତେ ସଜେଇ ହେବେ ଏରୁ ଜେଡ଼୍ ତକ୍, ଫିର୍ ମତେ ହିଁ ଲଗାବାକେ ପଡ଼ବା। ସେମାନେ ଶାଢ଼ୀ ଗୁଟେ ବି ପିନ୍ଧି ନାଇଁ ଜାନନ୍, ମେକଅପ୍ ଟିକେ ବି ନାଇଁ କରି ଜାନନ୍, ବହୁତ ସାଦା ସିମ୍ପଲ୍ ଲୁକ୍ ଟିକେ ନି, ହେଥିର୍ ଲାଗି। ବେଲେ ସେମାନେ ଡିଜାଇନ୍ କରି ଶାଢ଼ୀ ବି ପିନ୍ଧି ନାଇଁ ଜାନନ୍, ବସ୍ ସାଦା ସିଧା, ଆଗର୍ କାଲର୍ ଲୋକ୍ ଯେନ୍ତା ମୁଟା ବର୍ଡ଼ର୍ ବନେଇ କରି ଯେନ୍ ପିନ୍ଧୁଥିଲେ, ଯେନ୍ ପଟି ମୁଟା ବନେଇ କରି ଯେନ୍ ପିନ୍ଧୁଥିଲେ। ଆର୍ ସେମାନେ ପାଉଡ଼ର୍ କ୍ରିମ୍ ଟିକେ ମାଖବାର୍ ଛଡ଼ା କେବେ ବି ଜୀବନ ଥି ମେକଅପ୍ ନାଇଁ କରବାର୍। ତ ସେଥିର୍ଲାଗି ସବୁ ସଜବାଜର ଦାୟିତ୍ୱ ମୋର୍, ଯେହେତୁ ତାଙ୍କର୍ ସାଙ୍ଗ ମୁଇଁ ଆରୁ ବୋହୂ ବି, ତ ସେଥିର୍ଲାଗି। ତ ଏଇଟା ମୁଇଁ ରଙ୍ଗୋଲି ବନେଇ ଦେଇ ସାରଲି, କଲସ୍ ମଡ଼େଇ ଦେସି ଆର୍ ଯିମା।
ଭିଡ଼ିଓ କରୁଛ।
କାଁ ହେଇଗଲା?
ବୁଡ଼ି ଯିବା ଯିବା ଦେ।
କେନ୍ ବୁଡ଼ବା?
ଦେ ଦେଖୁଛି।
ହଁ, ଚଖନି ଇଟା ଦି ଦି କର, ତାରପରେ ଦେଲେ ହେବା। ହେନ୍ତା ଦି ଦିଅ ନହେଲେ।
ଏଠି ଗୋଟେ ଥିଲା।
ସେ ନଖ ପାଲିସ୍ ଆନଲେ ତ। ଏ ନଖ ପାଲିସ୍ ଟିକେ ଆନ। ନାଇଁ ବୁଡ଼େ। ହଇ।
ବାହାରି ଯାଉଛି ରେ।
ଏବେ ସାରିଲି ସଜେଇ ସେମନକେ ଫେର୍, ଆରୁ ମୁଇଁ ଯାଏସି ପିନ୍ଧମି। ଟାଇମ୍ ହେଇଗଲା ନା 11। ଆରୁ ଏବେ ଭୁରି ଭୁରି ଟିକେ ଟିକେ ଫେର୍ ଥିପୁଛେ। ଫେର୍ ଇଆଡ଼େ ଫେର୍ ଫଙ୍କସନ୍ ଅଛି, କି ଜାନି କେନ୍ତା ହେବା ଯେ। ଭୁରି ତି ମଜା ବାହାରି ଯିବା, ନାଇଁ ହେଲେ ମନେ କର ଯଦି ବର୍ଷିବା ନି କେଁ, ସବ୍ ମାଂସ ଭାତ ଜିନ୍ଦାବାଦ ହେଇଯିବା। କପଡ଼ା ଲତା ବି ନାଇଁ ଶୁଖାବାର୍ ମୁଇଁ ଆଜି। ଝଟପଟ ସେ ମୁଇଁ ରେଡ଼ି ହେଇଗଲି। ଆରୁ ହେଇ ପୁରୁଣା ଶାଢ଼ୀ ସବୁଦିନ ଯେନ୍ଟା ପିନ୍ଧସି ପିନ୍ଧିଛେଁ। ଆରୁ ଚାଲୁ ଆମେ ମା ଝି ଦିଟା ରେଡ଼ି ହେଇକରି ନା ଧନ ନାନା ଘର୍। ଲୋକମାନେ ଆସୁଛନ୍ ନା, ଟିକେ ଜଲ୍ଦି ଆସ ବୋଇଲେ ଫୋନ୍ କରିଥିଲେ, ତୁମେ ଜଲ୍ଦି ସେ ଯାଏସି।
ମାମା ବାରାତଲା ନା।
ହଇ ହଇ, ଚାଲ ଚାଲ ଯିମା, ଚାଲ ଚାଲ, ଏ ଘରକେ ଯିମା। ତ ଇଟା ସେ ପୁଅ ପିଲା ସାଇଡ଼୍ରୁ ଆସି ସାରିଥିଲେ ନା, ଆରୁ ଇଟା ସବୁ କଥାବାର୍ତ୍ତା ହଉଥିଲେ, ମାନେ ଆମର୍ ଝିଅକେ ତମକେ ଲାଗଲା, ତମର୍ ପୁଅକେ ଆମକେ ଲାଗଲା, ଏନ୍ତା ସବୁ କଥା ହଉଥିଲେ। ତାପରେ ଇନ ଫିର୍ କାଣା ଗୁଟେ ଏନ୍ତା କାଣା କାଣା ତାଙ୍କର୍ କରସନ୍, ମୁଇଁ ସେନର୍ କିଛି ବି ନାଇଁ ଜାନେ ବୋଲ ତ। ସମସ୍ତେ ବସିକରି ପୁଅ ପିଲା ସାଇଡ଼୍ କେତେଟା, ଝିଅ ପିଲା ସାଇଡ଼୍ କେତେଟା ବସିକରି ବସ୍ ମିଟିଂ ଚାଲିଥିଲା। ତ ମିଟିଂ ସରିଲା ପରେ ଜାଣେ ବି ଯୁଗାଡ଼ରେ ଆଣିଛନ୍, ଦେବେ, ତ ମୋର୍ ସାଙ୍ଗ ପିନ୍ଧିକରି ବାହାରିବେ। ବାହାରି ଦେଖ, ବାହାରି ଦେଖ, ଲିପଷ୍ଟିକ୍ ଦେଖ। ହଁ ନାଇଁ।
ଦୁଇ ନମ୍ବର ତ ସମାନ ହେଇছে ନା?
ମୁଇଁ ତ ତିନି ଥର ଲଗେଇଛେ ଆଜ।
ଏ ଫଟୋ କାଢ ତ।
ମତେ ହେତିକି ବି ନି ଲାଗେ, ମୁଇଁ ବନେଇ ଦେବି।
ତମର ଫଟୋ ତମେ କେନ୍ତା ଦେଖାବ ଦେଖ।
ଫଟୋ।
ସମାଜର କଲେ ଗୋଟେ ଫୁଲ ଅଛି, ସେ ଫୁଲର ବାସ ମହାପ୍ରଭୁ ଉତ୍ତରାୟଣ କରୁନ୍। ଫୁଲ ମହାପ୍ରଭୁ ହେଇଥିଲେ ଲୋକଙ୍କୁ ପ୍ରଭୁ।
ମହାପ୍ରଭୁ।
ହଁ ମହାପ୍ରଭୁ।
ତମର ଆଖି ରୁଚା ଲାଗତ ମାଙ୍ଗଲ।
ହଁ ମହାପ୍ରଭୁ, ଆଖି ରୁଚା ଲାଗ ମାଙ୍ଗଲ ପ୍ରଭୁ।
ପ୍ରଭୁ ଆସ।
ଅଗରବତୀ ଅଛି ନା?
ଆମର
ଆମ ବାପା ଆଜି।
ଆମେ ଆରୁ ବନ୍ଧୁକେ ଦି
ବାବୁ। ଏ ପରମାନନ୍ଦ, ଆନୁ।
ସେଟା ଉଠେଇ ଦିଅ ନା।
ବାବୁର ନା କେନା?
ସୌଭାଗ୍ୟ।
ମଗନ କେ ସୌଭାଗ୍ୟ କେ ଦିଲେ।
ଆନନ୍ଦ ହରି ବୋଲ। ନିରାକାର ବିଷ୍ଣୁ କି, ନିରାକାର ବିଷ୍ଣୁ କି, ରୁଦ୍ରପାଲ କି, ରୁଦ୍ରପାଲ କି, ରତ୍ନେଶ୍ୱରୀ କି, ରତ୍ନେଶ୍ୱରୀ କି।
ତ ଇଟା ଆମେ ବାହାରି ଗଲୁ ମୁଡ଼ିଆ ମାରବାର୍ ଲାଗି। ଆର୍ ଆଗ୍କେ ଆପଣମାନେ ଦେଖନ୍ କାଣା ସବୁ ହଉଛେ। ତ ଇ ଶାଢ଼ୀଟା ଦେଇଛନ୍ ସେ ମୋର୍ ଭାଇ ଘର୍ ତରଫରୁ, ତ ସେଟାକେ ପିନ୍ଧବାର୍ ଲାଗି କହିଥିଲେ, ହେଲେ ସେ ଖାଲି ବସ୍ ଉନ୍ନା ଦେଇଦେଲେ ଆର୍ ଶାଢ଼ୀ ମୁଇଁ ନାଇଁ ପିନ୍ଧି ପାରେ। ଥରେ ମୁଇଁ ପିନ୍ଧେଇଛେଁ, ଫେର୍ ଏତେ ମେହନତ କରିକିନା ଫେର୍ ଘାଏ ନାଇଁ ପିନ୍ଧି ପାରେ ବୋଲି କହିଲେ। ତ ଏଇଟା ସମସ୍ତେ ପୁରା କେତନି କେତେ ଲୋକ୍ ଖାଲି ଦେଖି ଆସିଥିଲେ। ତ ମୋର୍ ଜଣେ ଅଛନ୍, ତ ସେ କିନି ଇଟା ଭିଡ଼ିଓ ଟିକେ ସୁଟ୍ କରି ଦଉଥିଲେ ଯେ କିଛି ବି ଭଲ୍ ଭାବରେ ଜଣା ବି ନାଇଁ ପଡ଼ବାର୍, ଲେକିନ୍ ଠିକ୍ ଠାକ୍ ଜଣା ପଡୁଛେ, ଆପଣମାନେ ଦେଖୁଥିବେ। ଯାଇକରି ମୁଡ଼ିଆ ମାରଲୁ, ତ ମୁଡ଼ିଆ ମାରି ନାଇଁ ଜାନଲୁ ଆମେ କେନ୍ ସାଇଡ଼୍କେ ମୁଡ଼ିଆ ମାରବାର୍ କଥା କିନି କେନ୍ ସାଇଡ଼୍କେ ନାଇଁ ମାରବାର୍ କଥା, ଆମ୍କେ କିଛି ବି ନାଇଁ କହିଦି। ଆର୍ ମୁଇଁ ବି ନାଇଁ ଜାନେ କେନ୍ତା ମୁଡ଼ିଆ ମାରସନ୍, କାଣା କରସନ୍ ବୋଲି। ତ ମୁଡ଼ିଆ ମାରଲୁ, ତାପରେ ସେ ନଡ଼ିଆ ଧରେଇଦେଲେ, ଆଇଷ୍ଟାନୁ ତୁଇ ଆମର୍ ଘରେ ବୋହୂ ହେଲୁ ବୋଲିକରି ନଡ଼ିଆ ଧରେଇଦେଲେ। ତାପରେ ଯ ବୋଲି କହିଲେ, ତ ଆମେ ପଲେଇ ଆସ୍ଲୁ ଘର୍। ଆରୁ ମୋର୍ ସାଙ୍ଗ କହନି ନିଜେ ନିଜେ ଖୁସ୍ ଖୁସ୍ ଭାଗି ଆସିଥିଲେ, ମୁଇଁ କିନି ହସୁଥିଲି ହେଟା ଆଗେ ଆଗେ ପଲଉଛନ୍ ବୋଲି। ସୋ ଫ୍ରେଣ୍ଡସ୍, ଖାଇ ଖୁଆ କରି ଆସ୍ନୁ, ବହୁତ ପୁରା ଥକି ଗନି ନା ମୁଇଁ ଆଜି। ଆର୍ କିଛି ମାନେ ଠିଆ ହେବାର୍ ବି ହାଲତରେ ନାଇଁ ନା, ଘାଏ ଗଡ଼ି ପକାସି। ମସ୍ତ ଖାଇଲୁ ପିଇଲୁ ଆରୁ ଆସ୍ଲୁ। ଆରୁ ବିଚାରୀର୍ ସଗାଇ ସରିଗଲା ଆଜି, ଫେର୍ ହେବା ବିହା। ମୋର୍ ସାଙ୍ଗକେ ବଟେଇ ଦେମୁ ନା ବୋଲେ ମୁଇଁ ମୋର୍ ମନ୍ ଦୁଃଖ। ଓହୋ, ମୋର୍ ପିଲା ଦେଖ, ଗେମିଂ ଗେମିଂ ଚାଲିଛି ରେ ବୁଆ, ସେଟା ବି କ୍ୟାଟ୍କେ ଖୁଆଉଛି। ଜୟସିଂହ ବିଚାରୀ ଏକଲା ଥିବେ, ସବୁବେଲେ କାନ୍ଦ କାନ୍ଦ ମୁହଁ କରୁଛ। ବିଚାରୀ କାନ୍ଦ କାନ୍ଦ ମୁହଁ କରୁଛନ୍ ସବୁବେଲେ। କିଏ ଜାନି ତାଙ୍କର୍ ମନ ଦୁଃଖ ଲାଗୁଥିବା ଏକା, ମା ଘର ଆର୍ କିଛି ଦିନର ମେହମାନ ବୋଲି। ଜୟସିଂହ ମୁଇଁ ନାଇଁ ଥିଲେ ତ ତାଙ୍କର୍ ମନ ସୁଖ ଏଖା ନାଇଁ ଲାଗେ, ଖୁସ୍ ନାଇଁ ଲାଗେ ବୋଲେ। ତ ମୁଇଁ ତ ଅଛେ ଗୋଟେ ତାଙ୍କର୍ ଜୀବନରେ ସବୁବେଳେ ଖୁସିରେ ରଖବାର୍ ଲାଗି। ଜାଣିଛନ୍ ମୁଇଁ ତ କେତେ ନଟଙ୍କିଟା, ନଟଙ୍କି କରୁଥିସି, ସେ ଟିକେ ଟିକେ ହସୁଥିସନ୍, ନହେଲେ କାନ୍ଦି ପକାବେ। ଜୟସିଂହ ଏକଲା ନାଇଁ ଛାଡ଼େ। କାଟୁ କିଲେ ବେଟା? କିଏ ଗୁଟି ଗୋ ତମେ ନୁକି ନୁକି ଖାଉଛ? ହେଁ, କାଣା ଖାଉଛୁ ମା? ହେଁ?
ଘରେ ଚେରନା ନି, ଉଧାର ମାଗି ଆନୁଛେ ଦେଖ।
ଯା ଯା ମା, ଯା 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 ଯା, ତୋର ଏସବୁ ନୁକି କରି ଘରେ ଖାଇଦେବ ଯା। ଇ ଘରେ ଦେଖ, ଆଇ ନାତେନ୍ ଦୁଇଟା ନୁକି ନୁକି ମିକ୍ସଚର ଖାଉଛନ୍। ସେଟା ବି ତାର ଦାଦାକେ ନୁକେ ନୁକେ ମୁଇଁ ଯାଉଛେ କହିଦେମି। ହେ ଦେଖ ବାପା, ଅଂଶିକାର ମା କରି ଦୁଇ ଲୋକ ନୁକି ନୁକି ମିକ୍ସଚର ଆର୍ କାଜୁ ବିସ୍କୁଟ ଖାଉଛନ୍। ହେଦେ କବାଟ ଖାପି କରି ହେଦେ ହେଦେ ଯାଉଛେ, ରହ ରହ, କହିଦେମି ଯାଉଛେ। ଏଇଟା ମା ଅଂଶିକା କିନି ଦୁଇଟା ମିକ୍ସଚର ବିସ୍କୁଟ କାଣା ଖାଉଛନ୍ ନୁକି କରି ଦେଖ ବାପାକେ ସେଟା ବି। ଆମେ ଯାଉଛେ ମୋର୍ ସାଙ୍ଗ ଘରକେ, ଟିକେ ରହ, ଯାଉଛେ। Hey friends, I am back. ଆରୁ ଆଜି ଭିଡ଼ିଓଟା ଇନ ହିଁ ଶେଷ ହେଲା। ଫେର୍ ମୁଇଁ ଏଣ୍ଡରେ ସବକର୍ ନାଁ ନାଇଁ ନେମି, ତ ଆପଣମାନେ ଯେତେ ଲୋକ ମୋତେ କମେଣ୍ଟ କରିଥିଲେ, ସେମାନଙ୍କ ନାଁ ମୁଇଁ ଏଣ୍ଡରେ ନାଇଁ ନେମି। ଯିଏମାନଙ୍କୁ ବି ଆଗାମୀ ଭିଡ଼ିଓରେ ତାଙ୍କର ନାଁ ଶୁଣବାର୍ ଅଛି ବେଲେ ମୋତେ ଇ ଭିଡ଼ିଓରେ କମେଣ୍ଟ କରିବେ, ଯେନ୍ ଭିଡ଼ିଓରେ ବି କମେଣ୍ଟ କରିବେ, ମୋତେ ନିଜର ନିଜର ନାଁ କମେଣ୍ଟ କରିବେ, ତ ମୁଇଁ ଭିଡ଼ିଓ ଏଣ୍ଡରେ ଆପଣମାନଙ୍କ ନାଁ ବି ନେଇ ନେମି। ତ ଆଜିର ନାଁ ହେଉଛି, ବହୁତ ନାଁ କମେଣ୍ଟରେ ଆସିଥିଲା, ସେଥିରୁ ଯଦି କାହାର କାହାର ନାଁ ଛାଡ଼ି ହେଇଥିବ ବୋଲେ ସରି, ଆଗରୁ ହିଁ ମୁଇଁ କହିଦେଉଛେଁ। ଆଗାମୀ ଥରେ କମେଣ୍ଟ କରିବେ ତ ସେମାନଙ୍କର ବି ମୁଇଁ ନାଁ ନେଇଯିମି। ତ ଚିନ୍ମୟୀ, ମଞ୍ଜୁ, ମମିନା, ଶ୍ରୁତି, ପ୍ରୀତି, ରୀନା, ରୁନି, ସୀତୟା, ଆରାଧ୍ୟା, ରମେଶ ପ୍ଲସ୍ ରଶ୍ମି, ଚୁଟକି, ପଙ୍କଜ, ନବୀନା, ଶ୍ରୀ ସାଇ ଓଡ଼ିଶା, ଇଟା ଗୁଟେ ଚ୍ୟାନେଲ୍ର ନାଁ। ସେ ମୋତେ ତାଙ୍କର୍ ନାଁ ବି ଝିଲି, ମୋର୍ ନାଁ ବି ଝିଲି। ତ ସେ ମୋତେ ବହୁତ କମେଣ୍ଟ କରିଥିଲେ, ତ ମୁଇଁ ଆପଣମାନଙ୍କୁ ବି ସଜେଷ୍ଟ କରୁଛେ, ଆପଣମାନଙ୍କୁ ଯଦି ଇ ଚ୍ୟାନେଲ୍ ଯଦି ଭଲ୍ ଲାଗ୍ବା ବେଲେ ଆପଣମାନେ ଯାଇକରି ବି ଦେଖିପାରବେ, ସାଇ ଶ୍ରୀ ଓଡ଼ିଶା, ଶ୍ରୀ ସାଇ ଓଡ଼ିଶା ବୋଲିକରି। ତ ଆଜି ଏତ୍କିଟା ନାଁ ଥିଲା। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଛେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆର୍ ମୋର୍ ସାଙ୍ଗର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା? ଆଜି ଫାର୍ଷ୍ଟ ଟାଇମ୍ ବର୍ଷେ ପରେ ମୋର୍ ସାଙ୍ଗ ମୋର୍ ଭିଡ଼ିଓରେ ଆଇଛନ୍, ସେଟା ବି ତାଙ୍କର ଗୋଟେ ସ୍ପେଶିଆଲ୍ ମୁମେଣ୍ଟ ଥିଲା ବୋଲିକରି ଭିଡ଼ିଓରେ ଆସିଲେ। ନହେଲେ ଫ୍ୟୁଚର୍ରେ କେବେ ଆସିବେ କି ନାଇଁ ଯିବେ ମୁଇଁ ବି ନାଇଁ ଜାନେ, କି ଏଇ ଭିଡ଼ିଓ ବି ମୋତେ ଡିଲିଟ୍ କରବାର୍ ବି ପଡ଼ିପାରେ, କହି ନାଇଁ ପାରେ। ଯେତେ ଲୋକ ଦେଖିଛନ୍ ଦେଖିଛନ୍, ଯେତେ ଲୋକ ନାଇଁ ବି ଦେଖବାର୍ ନାଇଁ ଦେଖବାର୍, ଏନ୍ତା ବି ହେଇପାରେ। ତ ଚାଲନ୍ ଫେର୍, ଆଜି ଭିଡ଼ିଓ ଶେଷ ହେଲା। ତ ନିଶ୍ଚୟ ଲାଇକ୍ ଟିକେ କରିଦେବେ ଯଦି ଭଲ ଲାଗିଛି ବୋଲେ, ନାଇଁ ଭଲ ଲାଗିଛି ବୋଲେ ଡିସଲାଇକ୍ କରିଦେବେ। ଆର୍ କମେଣ୍ଟ କରି କରି ବତାବେ ଯେ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ବୋଲି। ତ bye bye, good night, take care.